ହ୍ୟାଲୋ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଝିଲିକି କୁକିଂକୁ। ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ୟମି ମିଠା ରେସିପି। ଏ ରେସିପିଟି ସମସ୍ତେ ପସନ୍ଦ କରନ୍ତି। ତ ଆଜି ବନେଇବା ଆମେ ହେଲ୍ଦି ରେସିପି, କାହିଁକିନା ଆମେ ଅଟାରେ ପ୍ରସ୍ତୁତ କରିବା। ଏଇଟା ବାହାରେ ମଇଦାରେ ପ୍ରସ୍ତୁତ ହୁଏ ଏ ମିଠାଟି। ଏ ମିଠାଟି ହେଉଛି ଆମେ ବନେଇବା ଆଜି କଦଳୀ ଅଟାରେ ମାଲପା। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଇଠି ଦୁଇଟି କଦଳୀ ନେଇଛି, ଗୋଟେ ଗିନା ଏଠି ମୁଁ ନେଇଛି ଅଟା। ପୁଣି ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଚିନି ନେଇଛି, ବଡ଼ 2 ଚାମଚ ଚିନି ନେଇଛି। ଯେହେତୁ ଆମେ ଶିରା ବି ପ୍ରସ୍ତୁତ କରିବା, ଏଥିରେ ଚିନି କମ୍ ଆଡ଼୍ କଲେ ବି ଚଳିବ। ଯଦି ଆପଣଙ୍କ ପାଖରେ କଦଳୀ ଅଧିକ ମିଠା ଅଛି, ତାହେଲେ ଚିନିର କ୍ୱାଣ୍ଟିଟି ବି କମେଇ ପାରିବେ। ତ ଯେହେତୁ ମୁଁ ଏଇଥିରେ କାହିଁକି ନେଇଛି, କାହିଁକିନା ଏଇଥିରେ ଆମେ ଏଡ଼୍ କରିବା ଏବେ କଦଳୀ, ଆକୁ ମିକ୍ସର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏଇଥିରେ ଆମେ କଦଳୀ ଆଡ଼୍ କରିସାରିଲେଣି। ପୁଣି ଅଳ୍ପ ଟିକେ 2 ଚାମଚ ଆମେ ସୁଜି ଆଡ଼୍ କରିବା। ଏବେ ଆମେ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଚିନି ପାଉଡ଼ର ନେଇଛି, କାହିଁକିନା ଚିନି ପାଉଡ଼ର ଆମେ ମିକ୍ସର ଜାରରେ ଗ୍ରାଇଣ୍ଡିଙ୍ଗ କଲେ କିଛି ବି ଫାଇଦା ନାହିଁ। ଯେହେତୁ ଆପଣମାନେ ଗୋଟା ଚିନି ବି ଏଇଥିରେ ଏଡ଼୍ କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୋ ପାଖରେ ଥିଲା ତ ମୁଁ ନେଇଛି। ତ ଚାଲନ୍ତୁ, ଲେଟ୍ ନକରି ଆମେ ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମିକ୍ସରରେ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି। କେତେ ସ୍ମୁଥ୍ ବେଟର୍ ଆମର ପୁରା ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ, ଆକୁ ଏବେ ସାଇଡ଼୍ରେ ଆମେ ରଖିଦେବା। ତ ପୁଣି ଦେଖନ୍ତୁ, ଏଠି ମୁଁ ନେଇଛି 1 ଗ୍ଲାସ୍ କ୍ଷୀର ନେଇଛି। ତ କ୍ଷୀରକୁ ବି ଆମେ ଏଥିରେ ଏଡ଼୍ କରିବା। ତ ଏବେ ଆମେ ଅଟାକୁ ଏଇଥିରେ ଆମେ ଏଡ଼୍ କରିଦେବା। ଏବେ ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ କୋର ବି ଏଡ଼୍ କରିପାରିବେ। ଏବେ ଚାଲନ୍ତୁ, ଏବେ ଏଇ ସ୍ମୁଥ୍ ବେଟର୍କୁ, କଦଳୀ ବେଟର୍କୁ ଆମେ ଏଥିରେ ଏଡ଼୍ କରିଦେବା। ଏଇଥିରେ ଆମେ ଅଳ୍ପ ଟିକେ ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଲୁଣ ଅଳ୍ପ ଟିକେ ହିଁ ଏଡ଼୍ କରିବେ। ପୁଣି ଏଇଥିରେ ଆମେ ଅଳ୍ପ ଟିକେ ବେକିଂ ସୋଡ଼ା ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଅଳ୍ପ ପୁରା ମାନେ ନେଇଛି, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଏଇଠି ଏଡ଼୍ କରୁଛି। ତ ଏବେ ଚାଲନ୍ତୁ, ଆମେ ୟାକୁ ଭଲସେ ମିକ୍ସ କରିଦେବା। କ୍ଷୀର ମୋର ଟିକେ ଉଷୁମ କ୍ଷୀର ମୁଁ ଏଇଠି ନେଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ବି ନେଇପାରିବେ, କିନ୍ତୁ ଉଷୁମ ଟିକେ ରହିଲେ ତ ବେଟର୍ ଆମର ପୁରା ସ୍ମୁଥ୍ ବନିବ। ତ ଏଇଥିରେ ଆମେ ଅଳ୍ପ ଅଳ୍ପ କରି ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ପୁରା ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିଦେବେ। ଭଲସେ ଆମେ ଏବେ ମିକ୍ସ କରିଦେବା। ଯେମିତି ଆମର କେକ୍ ପାଇଁ ପ୍ରସ୍ତୁତ କରୁଛନ୍ତି ପୁରା ସ୍ମୁଥ୍ ବ୍ୟାଟର୍, ସେଇଭଳି ଆମେ ପ୍ରସ୍ତୁତ କରିବା। ତ ଭଲସେ ପୁରା କଣ୍ଟିନ୍ୟୁ ମିକ୍ସ କରିବେ। ତ ଦେଖନ୍ତୁ, ଏଇଭଳି ପୁରା ବ୍ୟାଟର୍ ପ୍ରସ୍ତୁତ କରିବା। ଆଉ ଟିକେ ଆମେ ଆକୁ ପୁରା ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ସ୍ମୁଥ୍ ବ୍ୟାଟର୍ ପୁରା ପ୍ରସ୍ତୁତ ହେଇସାରିଛି। ତ ଦେଖିବେ, ଜାଣିବେ କେମିତି ପ୍ରସ୍ତୁତ ହେଲା। ତ ଦେଖନ୍ତୁ, ଏଇଭଳି ପୁରା ଏମିତି ପୁରା କଣ୍ଟିନ୍ୟୁ ଯଦି ପଡ଼ିବ, ତାହେଲେ ଜାଣିଦେବେ ଯେ ଆମର ପୁରା ପରଫେକ୍ଟ ବ୍ୟାଟର୍ ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ଏଇଭଳି ଯଦି ଲେୟର୍ ପଡ଼ିବ ତାହେଲେ ଚାମଚ ଉପରେ, ତ ଜାଣିଦେବେ ଆମର ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଆକୁ ରେଷ୍ଟ ପାଇଁ ରଖିଦେବା। ସେତିକି ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି। ଗୋଟେ ଛୋଟ ଗ୍ଲାସଟାରେ ଗୋଟେ ମାନେ ପାଖାପାଖି 100 ଗ୍ରାମ ହେବ ଆମର ଚିନି ମୁଁ ଏଥିରେ ଏଡ଼୍ କରୁଛି। ତ ଆମେ ଯେତିକି ଚିନି ନେଇଛନ୍ତି, ସେତିକି ହିଁ ପାଣି ଏଥିରେ ଏଡ଼୍ କରିବା। ଏବେ ଆମେ ପୁରା ଚିପଚିପକା ହେଲା ପର୍ଯ୍ୟନ୍ତ, ଯେମିତି ମହୁ ଯେମିତି ହାତକୁ ଚିପଚିପକା ଲାଗେ, ସେତିକି ହିଁ ଆମେ ଶିରା ପ୍ରସ୍ତୁତ କରିବା। ଏଇଠି ଆମେ ଆଉ ଅଧିକ ଟାଣ ଶିରା ପ୍ରସ୍ତୁତ କରିବାନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଥିରେ ଆମେ ଏବେ ଦେଖନ୍ତୁ, ମୁଁ ଏଇଠି ଦୁଇଟି ଅଳେଇଚ ନେଇଛି। ଦୁଇଟି ଅଳେଇଚକୁ ଆମେ ଏଭଳି ପୁରା ଚୋପା ତା'ର ବାହାର କରି ଏଇଥିରେ ଆମେ ଏଡ଼୍ କରିଦେବା। ଯେମିତି ଆପଣମାନେ ଗୋଲାପଜାମୁନ ପାଇଁ ଯେମିତି ହେଲେ ବନେଇଥିବେ ଶିରା, ଯେଭଳି ଆମର ଚିପଚିପକା ଶିରା, ସେଇଭଳି ହିଁ ଆମର ଶିରା ପ୍ରସ୍ତୁତ ହେବ। ଝିଲାପି ପାଇଁ ବି ବନେଇଥିବେ, ଜାଣିଥିବେ। ତ ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଟିକେ ଅଳ୍ପ ଟିକେ ମୁଁ ଏଇଠି ଫୁଡ଼୍ କଲର୍ ଏଡ଼୍ କରୁଛି, ଯେହେତୁ କଲର୍ ଆସେ ଟିକେ ଭଲ ସୁନ୍ଦର ଆମର ପୁରା ଦେଖାଯିବ ଯେମିତି ଆମର ମାଲପା। ସେଇଥିପାଇଁ ଅପସନାଲ୍ ଏଇଟା, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚେକ୍ କରିଦେବା ଆମର ଶିରା ପ୍ରସ୍ତୁତ ହେଇଛି କି ନାହିଁ। ତ ଦେଖନ୍ତୁ, ଏଇଭଳି ମହୁ ଭଳି, ଯେମିତି ମହୁ ଏମିତି ପୁରା ଯଦି ହାତରେ ଲାଗିଲେ ଯେମିତି ଚିପଚିପକା ଲାଗୁଛି, ସେଇଭଳି ହିଁ ଶିରା ଆମକୁ ଦରକାର। ତ ଦେଖନ୍ତୁ ଏଇଭଳି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା।
ଏବେ ଆକୁ ଘୋଡ଼େଇକିରି ଆମେ ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 15ରୁ 20 ମିନିଟ୍ ପୁରା ହେଇସାରିଛି। ମୁଁ ଗ୍ୟାସ୍ ପ୍ୟାନ୍କୁ ବି ଅନ୍ କରିଦେଇଛି। ତେଲ ଗରମ ହେବାକୁ ମୁଁ ବସେଇ ଦେଇଛି କରେଇ। ତ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଏବେ ମାଲପା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ କରେଇରେ କିଛି ତେଲ ବି ନେଇଛି। ତ ଆମେ ଗୋଟେ ବୁନ୍ଦ ଏଥିରେ ଏଡ଼୍ କରି ଦେଖିବା ଆମର ପ୍ରସ୍ତୁତ ହେଇଛି କି ନାହିଁ। ତ ଦେଖନ୍ତୁ, ଆମ ତେଲ ପୁରା ଗରମ ହେଇସାରିଲାଣି। ଚାଲନ୍ତୁ, ଏଇଥିରେ ଆମେ ଏବେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ମାଲପାକୁ ଏଡ଼୍ କରିବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ସିଝିଗଲାଣି, ମାଲପା ପୁରା ଫୁଲିକି ଉପରକୁ ଆସିଗଲାଣି। ଚାଲନ୍ତୁ, ଏବେ ଉଲଟେଇ ଦେବା ଆମେ। ତ ଫ୍ରେଣ୍ଡସ୍, ଆମର ମାଲପା ପ୍ରସ୍ତୁତ ହେଇସାରିଛି। ତ ଚିନି ଶିରା ଆମର ଏବେ ବହୁତ ଗରମ ଅଛି। ଆକୁ ଗୋଟେ ମିନିଟ୍ ଆମେ ବାହାରେ ରଖିବା, ତାପରେ ଚିନି ଶିରାରେ ଆମେ ଏଡ଼୍ କରିବା। ଏବେ ଚାଲନ୍ତୁ, ଆଉ ଗୋଟେ ମାଲପା ଆମେ ବନେଇବା। ତ ଏଇଭଳି ଆମେ ସବୁ ମାଲପା ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଠି ଯେହେତୁ ମୁଁ ଛୋଟ କରେଇ ଟିକେ ନେଉଛି, ତ ମୁଁ ଫ୍ଲାଟ୍ କରେଇ ଯଦି ଆପଣମାନେ ନେବେ, ତାହେଲେ ଚାରିଟା ଲେଖେ ମାଲପା ଏଇଭଳି ବାହାରିବ। ତ ମାଲପାକୁ ଆମେ ଓଲଟେଇବା କିଛି ଦରକାର ନାହିଁ, ଓଲଟେଇବେନି ବି। ଓଲଟେଇବେ ଯଦି ଭାଙ୍ଗିଯିବ। ସିଏ ଆପେ ଆପେ ଫୁଲିକିରି ପୁରା ପ୍ରସ୍ତୁତ ହେଇଯିବ ମାଲପା। ତ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ସିଏ ପୁରା ତା'ର ଷ୍ଟ୍ରେଚରକୁ ଆସିଲାଣି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମାଲପାକୁ ଆମେ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ମାଲପା ପୁରା ପ୍ରସ୍ତୁତ ହେଇସାରିଲାଣି। ଆମେ ଏବେ ବାହାର କରି ଆମେ ଚିନି ଶିରାରେ ଆଉ ଗୋଟେ ମାଲପା ଆମେ ରଖିଥିଲେ ହାଲକା ଥଣ୍ଡା ହେବାକୁ, ଏବେ ଆମେ ଏଡ଼୍ କରିଦେବା। ଆକୁ ଆମର ତେଲ ଟିକେ ଯାହାର ଏକ୍ସଟ୍ରା ତେଲ ଅଛି ବାହାର କରିଦେବା ଏଇଭଳି ଚିପିକିରି। ତ ଏବେ ଆମେ ଚିନି ଶିରା ଆମର ହାଲକା ଥଣ୍ଡା ହେଇସାରିଲାଣି। ଏ ମାଲପାକୁ ଆମେ ଏଇଥିରେ ଏଡ଼୍ କରିଦେବା। ଆକୁ ଗୋଟେ ମିନିଟ୍ ହିଁ ରଖିବେ। ଯେହେତୁ ଆମର ପରଫେକ୍ଟ ମାଲପା ପ୍ରସ୍ତୁତ ହେଇଛି, ତ ଆମେ ଅଧିକା ସମୟ ରଖିବା ଦରକାର ନାହିଁ। ଚିନି ଶିରାରେ ଗୋଟେ ମିନିଟ୍ ରଖିକିରି ବାହାର କରିଦେବା। ଏବେ ଚାଲନ୍ତୁ, ଆଉ ଗୋଟେ ମାଲପା କରି ଏମିତି ସବୁ ମାଲପା ଆମେ ପ୍ରସ୍ତୁତ କରିଦେବା। ତ ଆଉ ଗୋଟେ ମାଲପା ଏଇଭଳି ଆମେ ପ୍ରସ୍ତୁତ କରିବା। ପୁରା ଏମିତି ଗୋଟେ ଧାରରେ ହିଁ ମାଲପା ପାଇଁ ଏଡ଼୍ କରିବେ ବେଟର୍, ନହେଲେ ପୁରା ଚାରି ସାଇଡ଼୍ ଏଇଭଳି ପକୁଡ଼ି ଭଳିଆ ବନିଯିବ ଯଦି ଏମିତି ପୁରା ଚାରି ସାଇଡ଼୍ ଏଡ଼୍ କରିବେ ବୋଲେ। ତ ଧୀରେ ଧୀରେ ସିଏ ଫୁଲିକିରି ପୁରା ମାଲପାର ଆକାର ପ୍ରସ୍ତୁତ ହେବ। ତ ଏଇଭଳି ଆପଣମାନେ ବି ଘରେ ନିଶ୍ଚୟ ମୋର ଏ ରେସିପିଟି ଟ୍ରାଏ କରିବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇ ଆସିଲାଣି ମାଲପା। ଏବେ ଚାଲନ୍ତୁ, ଆମେ ଉଲଟେଇ ଦେବା ପୁଣି ମାଲପାକୁ। ଆଉ ଯଦି ଆପଣମାନେ ଆଉ ଟିକେ ବ୍ରାଉନ୍ କଲର୍ ଚାହୁଁଛନ୍ତି, ଆଉ ଟିକେ ଗୋଟେ ମିନିଟ୍ ଅପେକ୍ଷା କରିବେ, ତ ଭଲ କଲର୍ ବି ଆସିଯିବ ମାଲପାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଲପା ଆମର ଦୁଇ ପଟ ଯାକ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା କ୍ରିସ୍ପି ବନିଛି। ତ ଚାଲନ୍ତୁ, ଆମେ ବାହାର କରିଦେବା ଆକୁ। ତ ପୁଣି ଆମେ ଯାହା ବି ଆର ଏକ୍ସଟ୍ରା ତେଲ ଥିବ, ତାକୁ ଏଇଭଳି ପୁରା ଫିତିଫାତି ସାହାଯ୍ୟରେ ଚିପିକି ବାହାର କରିଦେବା। ଏବେ ଆମେ ଆକୁ ବି ଶିରାରେ ଏଡ଼୍ କରିଦେବା। ଏଇଭଳି ସବୁ ମାଲପା ଆମେ ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଶିରାରେ ଏଡ଼୍ କରିବେ। ଶିରାରେ ଏଡ଼୍ କରି ଦୁଇ ପଟ ଯାକ ଏଇଭଳି ଗରମ, ଯେହେତୁ ଆମ ଶିରା ବି ହାଲକା ଗରମ ଅଛି ଆଉ ଆମର ମାଲପା ବି ହାଲକା ଗରମ ଅଛି, ଏଇଭଳି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଶିରା ରଖି ବାହାର କରିବେ। ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଏବେ ବାହାର କରିଦେବା। ପୁଣି ସବୁ ପ୍ରସ୍ତୁତ କରିଦେବା ଆମେ ଏଇଭଳି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି ଆମର ମାଲପା, ଅଟା ମାଲପା, ଅଟା କଦଳୀରେ ପ୍ରସ୍ତୁତ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି, ପୁରା ମାର୍କେଟ ଷ୍ଟାଇଲ୍ ମାଲପା ଦେଖାହେଉଛି। ଏଥିରେ ଆମେ ଆଉ ଟିକେ ଏଡ଼୍ କରିଦେବା ତାର ଚିନି ଶିରା। କେତେ ବଢ଼ିଆ ରେସିପି ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ମୋର ରେସିପିଟି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣମାନେ ଆଉ ଏଇଥିରେ ଚାହୁଁଛନ୍ତି ଆଉ ଏଡ଼୍ କରିବା ପାଇଁ ଡ୍ରାଇ ଫ୍ରୁଟ୍, ତାହେଲେ କରିପାରିବେ। ମୁଁ ଏଠି ରାଶି ଅଳ୍ପ ଟିକେ ଏଡ଼୍ କରୁଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି ରାଶି ଏଡ଼୍ କଲେ।
ରାଶି ବି ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ତ ଚାଲନ୍ତୁ, ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି ମାଲପୁଆ। ଆପଣମାନେ ବି ଘରେ ଟ୍ରାଏ କରିବେ, କମେଣ୍ଟ କରିବେ ଆଉ ଜମାରୁ ଭୁଲିବେନି। ତ ମୋର ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ସେୟାର, ଲାଇକ୍ ନିଶ୍ଚୟ କରିବେ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଗୋଟେ ପୁରା, ଦେଖନ୍ତୁ, ପୁରା ଜୁସି ବି ବନିଛି। ତ ଦେଖିକି ଆପଣମାନେ ବି ଜାଣିପାରୁଥିବେ କେତେ ୟମି ବନିଥିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ରହୁଛି ସେ ପର୍ଯ୍ୟନ୍ତ, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye.